ସରକାର ଏତେ ଜନବିରୋଧୀ ଏବଂ ଏତେ ଅତ୍ୟାଚାରୀ। ଆଜି ଯେଉଁ ମିଛ ଫାଇନ୍ ସବୁ କଟାଯାଇଛି ସାଧାରଣ ଲୋକଙ୍କଠୁ, କାହା ଘରରେ ଗାଡ଼ି ଥୁଆ ହେଇଛି, ଫାଇନ୍ କଟା ହେଇଛି ମୟୂରଭଞ୍ଜରେ, ଭୁବନେଶ୍ୱରର ଗାଡ଼ି ମୟୂରଭଞ୍ଜରେ ଫାଇନ୍ କଟାଯାଇଛି। କାହାର କାର୍ ଅଛି, ତାକୁ ଆସିଛି ଯେ ହେଲମେଟ୍ ପିନ୍ଧି ନାହାନ୍ତି ବୋଲିକି ଫାଇନ୍ ଦେବେ। କାହାର ଫାଇନ୍ ଆସିଛି ଯେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଚେକ୍ ମଧ୍ୟ କରାଯାଇନି। କାହାର ଫାଇନ୍ ଆସିଛି ଯେ ଆପଣ ଓଭର ସ୍ପିଡ଼ିଂ କରିଛନ୍ତି, କିନ୍ତୁ ସେଠି ଦେଖିଲା ବେଳକୁ ତାଙ୍କର 50 ଉପରକୁ ଗାଡ଼ି ଯାଇନାହିଁ। ଇଏ କଥା ଗୁଡ଼ିକ ଲୋକ ଯେତେବେଳେ ତାଙ୍କୁ ଫାଇନ୍ ଆସିଛି, ମିଛ ଫାଇନ୍, ସେମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ରହିଛି ଯେ ସିଏ କୋର୍ଟକୁ ଯିବା କଥା, କୋର୍ଟକୁ ମଧ୍ୟ ଯିବା ପାଇଁକି ତାଙ୍କ ପାଖରେ କୌଣସି ସ୍କୋପ୍ ନାହିଁ। ତାକୁ ମଧ୍ୟ ଆଜି ଏ ସରକାର, ମାନେ ସେ କଣ୍ଟେଷ୍ଟ କରିବ କୋର୍ଟରେ ନ୍ୟାୟ ପାଇଁ, ତାକୁ ମଧ୍ୟ ସରକାର ଆଜି ବନ୍ଦ କରିଦେଇଛି। ଏହା ଗୋଟେ ସାଧାରଣରେ ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲାଣି। ଏବଂ ଯେଉଁ କଥା ଆମେ ବାରମ୍ବାର କହିଛୁ ଯେ ଯଦି ଆପଣ ପଲ୍ୟୁସନ ପାଇଁ ଏତେ ଚିନ୍ତିତ ଅଛନ୍ତି, ତାହେଲେ ପଲ୍ୟୁସନ ସାର୍ଟିଫିକେଟ, ପଲ୍ୟୁସନ ପାଇଁ କି ଅଲଗା ବ୍ୟବସ୍ଥା କରନ୍ତୁ, ତା ସାଙ୍ଗରେ ଚାଲାଣକୁ ଲିଙ୍କ କରନ୍ତୁ ନାହିଁ, ନହେଲେ ପରିସ୍ଥିତି ଭୟଙ୍କର ହବ। ଓଡ଼ିଶା କେବେ ଏମିତି ଆନ୍ଦୋଳନ ଦେଖିନଥିବ, ସେଇଭଳିଆ ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିବାକୁ ଯାଉଛି। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଲୋକମାନେ କହୁଛନ୍ତି ଯେ ଖାଲି କ'ଣ ଆମରି ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି ସେଇଥିରେ ପଲ୍ୟୁସନ ହେଇଯାଉଛି? ଆଜି ଏତେ ଗଛ କଟା ଯାଉଛି, ଆଜି ଯେଉଁ ବଡ଼ ବଡ଼ ଶିଳ୍ପ ସଂସ୍ଥାରୁ ଯେଉଁଭଳି ଭାବରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି, ଆଜି ବାଲି ଚୋରା ଚାଲାଣ ଚାଲିଛି, ଆଜି ଯେଉଁଭଳି ଭାବରେ ଖଣି ଯେଉଁଭଳି ଭାବରେ ଉତ୍ତୋଳନ ଚାଲିଛି, ଆଜି ଯେଉଁଭଳି ଭାବରେ ପରିବହନ ଚାଲିଛି, ସେଥିରୁ ହଉନି, କେବଳ ଏଇ ଟୁ ହ୍ୱିଲରରୁ ଆପଣଙ୍କର ପଲ୍ୟୁସନ ହେଇଯାଉଛି ଏବଂ ପ୍ରାଇଭେଟ ଲୋକ, ମିଡିଲ କ୍ଲାସ ମାନଙ୍କର ଗାଡ଼ିରୁ ଆପଣଙ୍କର ପଲ୍ୟୁସନ ହେଇଯାଉଛି। ଏବଂ ଆଜି ଯୋଉ ଲଘୁ ଖଣିଜରୁ କେତେ ଚୋରି ଚାଲିଛି, ତା ଉପରେ କେତେ ଫାଇନ କଟାଗଲାଣି, କେତେ ଶିଳ୍ପପତି ଆସିକି ରାଜରାସ୍ତାରେ ଛିଡ଼ା ହେଉଛନ୍ତି। ଏଇଠି ଆଜି ସାଧାରଣ ଲୋକଙ୍କୁ ମୁଁ ଆପିଲ କରିବାକୁ ଚାହୁଁଛି, ଲୋକମାନେ ଯେଉଁମାନେ ଆଜି ମିଛଟାରେ ଫାଇନ ଦେବା ପାଇଁକି ସରକାର ବାଧ୍ୟ କରୁଛି ଏବଂ ଆଜି ରାଜରାସ୍ତାରେ ଆଣିକି ତାକୁ ଛିଡ଼ା କରିଛି, ସମସ୍ତେ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ ଯେ ସରକାର ମିଛଟାରେ ଆଣିକି ଆମ ଉପରେ, ଆମ ମୁଣ୍ଡ ଉପରେ ଫାଇନ ଲଦିଛି ଏବଂ ଆମକୁ ରାଜରାସ୍ତାରେ ଛିଡ଼ା କରିଛି, ତା ମାନେ ଆମେ କେବେ ବି ଆଉ ଫୁଲ ଚିହ୍ନରେ ଭୋଟ ଦେବାନି। ଏଇଟା ଗୋଟେ କ୍ୟାମ୍ପେନ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ଓଡ଼ିଶା ସାରା ଲୋକମାନେ, ସାଧାରଣ ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରିବେ ଯେ କମଲ କା ଫୁଲ ହମାରା ଭୁଲ, ଫୁଲ ଚିହ୍ନରେ ଭୋଟ ଦେଇକି ଆମେ ଆଜି ଏଇଭଳିକା ଯନ୍ତ୍ରଣା ପାଉଛୁ। ଏ କଥା ଆଜି ଯେତେବେଳେ ଚାଲିବ, ଏ ସରକାର ୟୁଟର୍ନ ସରକାର କିପରି ଭାବରେ ୟୁଟର୍ନ ନେବ ସାଧାରଣ ଲୋକ ବି ଅତୀତରେ ଦେଖିଛନ୍ତି ଏବଂ ଏ ୟୁଟର୍ନ ନେବାକୁ ବାଧ୍ୟ ହେବେ। ନହେଲେ ଓଡ଼ିଶା ଦେଖିନଥିବ ଏଭଳିକା ଆନ୍ଦୋଳନ ହବ। ମୁଣ୍ଡ ଟେକିଲାଣି ସବୁଆଡ଼େ ଏବଂ ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ଗୋଟେ ଜିଦି ମାନସିକତାକୁ ଆସିଗଲେଣି ଯେ ଆମେ ଦେଖିବା ସରକାର କିପରି ଭାବରେ ଆମଠୁ ଫାଇନ ନେବ। ଆଜି ଧୀରେ ଧୀରେ ଲୋକ ଆଉ ଫାଇନ ଦେବା ପାଇଁ କି ଯାଉନାହାନ୍ତି, ଧାଡ଼ି ପତଳା ହେଲାଣି। ଏବଂ ଆମେ ମଧ୍ୟ ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ତାଙ୍କ ପାଖରେ ସବୁ ଜାଗାରେ ଆମେ ଯାଇକି ସେଠି ପିକେଟିଂ ଆରମ୍ଭ କରିବା, ସେଇଠି ଆନ୍ଦୋଳନ ଆରମ୍ଭ କରିବା।
କେବେଠାରୁ?
ସେଇ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ସଚେତନତା ଚାଲିଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଆପିଲ କଲୁଣୁ, ଲୋକ ବୁଝିଲେଣି। ଆପଣ ଦେଖନ୍ତୁ, ଧାଡ଼ି ସବୁ ପତଳା ହେଇଗଲାଣି, ଲୋକ ଆଉ ଆସୁନାହାନ୍ତି, ଲୋକ ଜାଣି ସାରିଲେଣି। ଘର ଭିତରେ ଲୁଟ୍, ଘର ବାହାରେ ଲୁଟ୍। ଘର ଭିତରେ ସ୍ମାର୍ଟ ମିଟରକୁ ଆପଣ ବସେଇକି ସେଠୁ ଲୁଟ୍ କରିବା ଆରମ୍ଭ କଲେଣି, ସେଠି ଅତିରିକ୍ତ ସୁରକ୍ଷା ଜମା ନାଁରେ ସେଠୁ ଆଦାୟ କଲେଣି, ସ୍ମାର୍ଟ ମିଟର ନାଁରେ ଆଦାୟ କଲେଣି। ଇଆଡ଼େ ଘର ବାହାରେ ଲୁଟ୍। ଲୋକଙ୍କୁ ଆର୍ଥିକ, ମାନସିକ, ଶାରୀରିକ ଦୁଶ୍ଚିନ୍ତା ଭିତରେ ସରକାର ରଖୁଛି। କଣ ଏ ସରକାର ଉଦ୍ଦେଶ୍ୟ? ଦୁର୍ବାର ଆନ୍ଦୋଳନ ହବ ଏବଂ ତାର ପୂର୍ବ ଭାଗରେ, ତା ଆଗ ଭାଗରେ ଯୁବକମାନେ ରହିବେ। ଯୁବକମାନେ ହିଁ ଜାଗ୍ରତ ପ୍ରହରୀ ରୂପରେ କାମ କରୁଛନ୍ତି, କାମ କରିବେ। ଏ ସରକାର ତା ମନମୁଖୀ ଶାସନ କରିବ, କେବେ ବି ବରଦାସ୍ତ କରାଯିବନି, କେବେ ତାକୁ କରେଇ ଦିଆଯିବ ନାହିଁ। ଏତେ କନଫ୍ୟୁଜ, ଜଣେ ଆସିକିନା ମନ୍ତ୍ରୀ ଆସିକି କହୁଛନ୍ତି ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ, ଆଉ ଜଣେ ଆସିକିନା ସେଠି ତାଙ୍କର ଅଧିକାରୀ କହୁଛନ୍ତି ଜଣେ ଚାହିଁଲେ ଲଗେଇ ପାରିବ, ନ ଚାହିଁଲେ ସେଟା ବାଧ୍ୟତାମୂଳକ ନୁହଁ।
ସଚିବ ଅନ୍ୟ କଥା କହୁଛନ୍ତି। ଲୋକମାନଙ୍କୁ ଜୀବନ ଦୁର୍ବିସହ କରିସାରିଲେଣି। ବରଦାସ୍ତ କରାଯିବ ନାହିଁ, ଜୋରଦାର ଆନ୍ଦୋଳନ ହେବ।